ବାଲିଯାତ୍ରା ପାଇଁ ବାଲିରୋପା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଯାତ୍ରା ପାଇଁ ଉତ୍ସବ ମୁଖର କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବୋବେୟା ଅଞ୍ଚଳ। 13 ବର୍ଷ ପରେ ବୋବେୟା, ଚିଲିଗୁଡ଼ା, ପରଜଗୁଡ଼ା, ଡାବୁଗୁଡ଼ା ଏହି ଚାରି ଗ୍ରାମକୁ ନେଇ ବେଶ୍ ଧୁମଧାମରେ ଅନୁଷ୍ଠିତ ହେଉଛି ବାଲିଯାତ୍ରା। ଆଦିବାସୀ ରୀତିନୀତି ଅନୁସାରେ 3 ମାସ ଧରି ଅନୁଷ୍ଠିତ ହେଉଛି କୃଷିଭିତ୍ତିକ ଯାତ୍ରା ବୋବେୟା ବାଲିଯାତ୍ରା। ଆଜି ଫୁପୁଗାଁ ନଦୀରୁ ବାଲି ସଂଗ୍ରହ କରି ବୋବେୟା ଗ୍ରାମକୁ ଅଣାଯାଇଛି। ବାଲିଯାତ୍ରାରେ ଭୀମା ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଗ୍ରାମରେ ବାଲିଯାତ୍ରା କରିବା ଦ୍ୱାରା ଗ୍ରାମରେ ସୁଖ ସମୃଦ୍ଧି ବଢ଼ିବା ସହ ବର୍ଷ ସାରା ଚାଷ ଭଲ ହୋଇଥାଏ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ବାଲିଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଗାଁରୁ ବାଲି ଚାଙ୍ଗୁଡ଼ା ବୋଲିକି ଅଛି। ଆଗରୁ ତା ପୂର୍ବରୁ ବିହନ ସବୁ ମଗା ହେଇଥିଲା। ଗାଁ ଗାଁକୁ ବୁଲିକିରି ସବୁ ଦେବୀ ମାନେ ଯାଇକିରି ପ୍ରତ୍ୟେକ ଗାଁରେ ବା ଇଏ ବିହନ ମଗା ହେଇଥିଲା। ସବୁ ସେଠି ବିହନ ମାନେ ପ୍ରତ୍ୟେକ ଘରୁ ଘରୁ ଆସିବ, ସେ ବିହନଟା ଏଠି ଜମା ହେବ। ଆଜି ସେ ବାଲି ଆଣିଲେ ତାକୁ ବିହନ ପକା ହେବ, ତାପରେ ବିହନଟା ଗଜା ହେବ। ଗଜା ହେଲେ ଯାଇକିରି ତାର 8 ଦିନ 10 ଦିନ, ଆମେ 9 ତାରିଖରେ, ଆସନ୍ତା ମେ ମାସ 9 ତାରିଖରେ ରଖିଛୁ। ସେଇଦିନ ଭୀମା ଭୀମାଣୀ ବିବାହ ହେବେ। ଆଉ ବା କାଲିକି ବିହନ ପକାଇବେ। ବିହନ ଯେଉଁଟାକି ବାଲି ଆଣିଥିଲେ, ସେ ଚାଙ୍ଗୁଡ଼ାରେ ବିହନ ପକାଇବେ। ସେ ବିହନ ଗଜା ହେବ। ସେ ଗଜା ଧରିକିରି ସବୁ ଚାଷୀମାନଙ୍କର ତ ଏଇଟା ସବୁ ଯେତିକି ପର୍ବଟା ହେଉଛି, ଚାଷୀମାନେ ସବୁ ଯାକ ଯାର ଚାଙ୍ଗୁଡ଼ା ଦେଇଛନ୍ତି, ସେ ଚାଙ୍ଗୁଡ଼ାରେ ସବୁ ଯାର ସେ
ଭୀମା ଆଉ ଭୀମାନୀ ଠାକୁରାଣୀ ଠାକୁରଙ୍କୁ କରାଯାଏ। ଆଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷବାସ ଭଲରେ ହୁଏ। ଏଇଟା ଆଜ୍ଞା ବହୁତ ପୂର୍ବରୁ ଆମେ ତ ଜାଣୁ, ବହୁତ 7 ପୁରୁଷ କି 8 ପୁରୁଷ ଚଳି ଆସୁଛି ଯୋଉଟା। ଆଉ ଆମର ଯୋଉ ବବିଆ ବାଲିଟା ମୁଖ୍ୟତଃ ବବିଆ, ଚିଲିଗୁଡ଼ା, ଡାବୁଗୁଡ଼ା ଆଉ ପୋଡ଼ା ଗ୍ରାମ ପ୍ରଜାଗୁଡ଼ା, ଏଇ ଚାରିଟା ଗୁଡ଼ାର ଚାଷୀ ତଥା ରଇତଙ୍କୁ ନେଇକରି ଆୟୋଜନ କରାଯାଏ। ଆଉ କରିବାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଚାଷବାସ ଭଲ ରହୁ, ଗୋରୁ ଗାଈଙ୍କର ଶରୀର ଠିକ ରହୁ, ନିଜ ପରିବାର ସୁଖ ସମୃଦ୍ଧି ରହୁ। ବାଲିଟା ଠାକୁର ଆମର ଜନ୍ମ ନିଅନ୍ତି, ଯୋଉଟାକି ବାଲି ଆରମ୍ଭ ହେଲା 3 ମାସ ଆଗରୁ ଜନ୍ମ ନିଅନ୍ତି। ତାଙ୍କୁ ବୟସ ଯୁବା ବୟସ ହେଲା ପରେ ଆମେ ଯୋଉ ଦେବୀଙ୍କୁ ଆମେ ନିକଟବର୍ତ୍ତୀ ଗ୍ରାମ ଅଛି ମହନ୍ତିପୁର, ସେଇଟା ହେଲା ଆମ ଚାରିଟା ଗ୍ରାମର ବାଲି ପାଇଁ ସମୁଦ୍ର ଗ୍ରାମ। ଆଦିବାସୀ ପରମ୍ପରା ପ୍ରକାର ଯେଉଁ ପ୍ରକାର ଗୋଟେ ଝିଅକୁ ମଗାଯାଏ, ସେ ଆମେ ଆଜ୍ଞା ସେଇ ରୀତିନୀତିରେ ଆମେ ଥରେ ଯିବୁ, 2 ଥର ଯିବୁ, ତାଙ୍କୁ ଯାଇକିରି ତାଙ୍କ ପୂଜାରୀ ଘରେ ବସିକିରି ଗ୍ରାମବାସୀଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରି ପୁଣି ସେ ଦେବୀଙ୍କୁ ଚଳିତ ବାଲି ଯାତ୍ରାରେ ଆମକୁ ପୁଣି ଥରେ ଦେବା ପାଇଁ ଆମେ ତାଙ୍କୁ ନିବେଦନ କରୁ। ବାଲିଯାତ୍ରା ମୁଖ୍ୟ ପର୍ବ ଅନୁଷ୍ଠିତ ହେବ ସେଦିନ ସେମାନେ ଗ୍ରାମବାସୀ ମହନ୍ତିପୁଟର ସେ ଆମର ଦେବୀଙ୍କୁ ଝିଅ ହିସାବରେ ନେଇକିରି ଆସନ୍ତି। ଆରେ ଆମ ଆଦିବାସୀ ପରମ୍ପରା ଅନୁଯାୟୀ ଯେମିତି ଆମେ ଆମ ଯୋଉ ଭୀମା ଠାକୁର ଆଉ ସେ ଦେବୀ ଭୀମାଣୀକୁ ଆମେ ସେଦିନ ଗୋଟେ ଦେବ ବିବାହ ଟାଇପର କରାଯାଏ ବାଲିଯାତ୍ରା।
ଦୀର୍ଘ 13 ବର୍ଷ ପରେ ହେଇଛି ଏଇଠି। ଆଉ ଏବେ ବାଲିଯାତ୍ରା କ'ଣ ଗୋଟେ ଗୁରୁତ୍ୱ, ଏଇଟା ଗୋଟେ ଗାଁର ନାହିଁ, ଚାରିଟା ଗାଁ, ଚିଲିଗୁଡ଼ା, ବବିଆ, ପରଜାଗୁଡ଼ା ଆଉ ଡାବୁଗୁଡ଼ାକୁ ନେଇକି ଗୋଟେ କମିଟି ରହିକି ବାଲିଯାତ୍ରା ହଉଛି। ଆଉ ଏଇଟା ତ ସାଧାରଣତଃ ଗୋଟେ କୃଷିଭିତ୍ତିକ ଯାତ୍ରା। ଆଉ ମଣିଷ ଜୀବନରେ ଯେମିତି ଚାଲିଥାଏ ପ୍ରଥା, ଜନ୍ମରୁ ମ୍ୟାରେଜ ବିବାହ ପର୍ଯ୍ୟନ୍ତ ଏସବୁ ପ୍ରଥା ଚାଲିଥାଏ।